ଚାଲାଣ ନାଁରେ ଠକିନେଲେ ଲକ୍ଷ ଲକ୍ଷ ଟଙ୍କା। ଗୋଟାଏ କ୍ଲିକ୍ରେ ଖାଲି ହେଲା ଆକାଉଣ୍ଟ। କଳାକନା ବୁଲାଇଦେଲେ ସାଇବର ଠକ। ସାଇବର ଠକେଇରୁ ବଞ୍ଚିବା ପାଇଁ ପ୍ରତିଦିନ ଲୋକଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ସଚେତନ କରାଯାଉଛି। ତଥାପି ଲୋକଙ୍କୁ ଫସାଇ ଲୁଟି ନେଉଛନ୍ତି ସାଇବର ଲୁଟେରା। ଲୋକଙ୍କୁ ଫସାଇବା ପାଇଁ ନୂଆ ନୂଆ ଜାଲ ବିଛାଉଛନ୍ତି ସାଇବର ଠକ, ଯେଉଁଥିରେ ଫସି ସର୍ବଶାନ୍ତ ହେଉଛନ୍ତି ଲୋକେ। ଠିକ୍ ସେହିଭଳି ଏକ ଖବର ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ତାଙ୍କ ହ୍ୱାଟ୍ସଆପ୍ରେ ଆସିଥିବା ଏକ ଲିଙ୍କ ଉପରେ କ୍ଲିକ୍ କରି ନିଜର ସଞ୍ଚୟ ଟଙ୍କାକୁ ହରାଇଛନ୍ତି। କ୍ଲିକ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ ₹4 ଲକ୍ଷ କଟିଯାଇଛି। ଏବେ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀରେ ରହୁଥିବା ଜଣେ ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍କୁ ଏକ ଲିଙ୍କ ଆସିଥିଲା। ସେଥିରେ ଲେଖାଥିଲା, ଆପଣଙ୍କର 1000 ଟଙ୍କାର ଟ୍ରାଫିକ୍ ଚାଲାଣ ବାକି ରହିଛି, ଏହି ଲିଙ୍କ ମାଧ୍ୟମରେ ଅନଲାଇନରେ ଜରିମାନା ଭରନ୍ତୁ। ବ୍ୟକ୍ତି ଜଣକ ସେହି ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ ₹4 ଲକ୍ଷ ସଙ୍ଗେ ସଙ୍ଗେ କଟିଯାଇଥିଲା। ପୋଲିସର କହିବା ଅନୁସାରେ ଅଭିଯୋଗକାରୀଙ୍କୁ ନେକ୍ସଟ ଜେନ୍ ଏମ୍ ପରିବହନ ନାମ ଥିବା ଆକାଉଣ୍ଟରୁ ମେସେଜ ଆସିଥିଲା। ଏଥିରେ ଏକ ଲିଙ୍କ ଥିଲା, ଯାହା ପରିବହନ ମନ୍ତ୍ରାଳୟ ସହିତ ଜଡ଼ିତ ପରି ମନେ ହେଉଥିଲା। ହେଲେ ବ୍ୟକ୍ତି ଜଣଙ୍କ ଆପ୍ଲିକେସନ ଡାଉନଲୋଡ୍ କରିବା ମାତ୍ରେ ସେଥିରେ କୌଣସି ଚାଲାଣ ବିବରଣୀ ଦେଖାଯାଇନଥିଲା। କିଛି ସମୟ ପରେ ସେ ତାଙ୍କ ଅନଲାଇନ୍ ସପିଂ ଆକାଉଣ୍ଟରେ ସନ୍ଦେହଜନକ କାର୍ଯ୍ୟକଳାପ ଲକ୍ଷ୍ୟ କରିଥିଲେ। ପରେ ସେ ଏକ ଇମେଲ୍ ଆଲର୍ଟ ପାଇଲେ, ଯେଉଁଥିରେ ତାଙ୍କୁ ଜଣାଯାଇଥିଲା ଯେ ତାଙ୍କର ଇ-ୱାଲେଟ୍ ପାସୱାର୍ଡ ପରିବର୍ତ୍ତନ କରାଯାଇଛି ଏବଂ ତାର କିଛି ମିନିଟ୍ ମଧ୍ୟରେ ତାଙ୍କ ଅନୁମତି ବିନା ପଞ୍ଜୀକୃତ ଇମେଲ୍ ଆଇଡିକୁ ଏକ ଅଜଣା ଠିକଣା ସହିତ ବଦଳାଇ ଦିଆଯାଇଥିଲା। ଅଭିଯୋଗକାରୀଙ୍କ ଅନୁଯାୟୀ ସେ ଅନେକ ବ୍ୟାଙ୍କରୁ ଏସ୍ଏମ୍ଏସ୍ ଆଲର୍ଟ ପାଇଲେ, ଯେଉଁଥିରେ ତାଙ୍କୁ ଅନଲାଇନ୍ ସପିଂ ପ୍ଲାଟଫର୍ମରେ ହୋଇଥିବା ପାଞ୍ଚଟି ବଡ଼ କ୍ରେଡିଟ୍ କାର୍ଡ କାରବାର ବିଷୟରେ ସୂଚନା ଦିଆଯାଇଥିଲା। ପୋଲିସ କହିଛି ଯେ ସାଇବର ଠକ ପ୍ରାୟତଃ 4,05,000 ମୂଲ୍ୟର ଇ-ଗିଫ୍ଟ କାର୍ଡ କିଣିବା ପାଇଁ ଅଭିଯୋଗକାରୀଙ୍କ କାର୍ଡ ବିବରଣୀ ବ୍ୟବହାର କରିଥିଲେ। ଏହା ପ୍ରଥମ ଘଟଣା ନୁହେଁ। ଗତ ମାସରେ ପୂର୍ବ ଦିଲ୍ଲୀର ଜଣେ ବୃଦ୍ଧଙ୍କ ପାଖକୁ 500 ଟଙ୍କାର ଟ୍ରାଫିକ୍ ଚାଲାଣ ଦେବାକୁ ଏକ ଲିଙ୍କ ଆସିଥିଲା। ଏହା ଉପରେ କ୍ଲିକ୍ କରି ସେ 2.5 ଲକ୍ଷ ଟଙ୍କାକୁ ହରାଇଥିଲେ। ସାଇବର ଠକମାନେ ହ୍ୱାଟ୍ସଆପ୍ ଆଧାରିତ ଚାଲାଣ ଆଲର୍ଟର ସୁଯୋଗ ନେଉଥିବାରୁ ଏପରି ଠକେଇ ବୃଦ୍ଧି ପାଉଛି। ଏହି ନକଲି ମେସେଜଗୁଡ଼ିକ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଏବଂ ପିଡିଏଫ୍ ମାଧ୍ୟମରେ ପଠାଯାଉଛି। ସେମାନେ ପ୍ରାୟତଃ ପରିବହନ ଅଧିକାରୀ ଭାବରେ ନିଜକୁ ପରିଚୟ ଦେଇ ଲୋକଙ୍କୁ ତୁରନ୍ତ ଜୋରିମାନା ଦେବାକୁ ଅନୁରୋଧ କରୁଛନ୍ତି। ତେଣୁ ଯଦି ଏଭଳି କିଛି ଲିଙ୍କ ଆପଣଙ୍କ ନିକଟକୁ ଆସୁଛି, ତେବେ ସତର୍କ ରୁହନ୍ତୁ। ତରବର ହୋଇ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ବୋଲି ପୋଲିସ ତରଫରୁ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।